ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଭୁବନେଶ୍ୱର ପଟିଆସ୍ଥିତ ଓସେନ ପବ୍ଲିକ ସ୍କୁଲ ପରିସରରେ ବୃକ୍ଷରୋପଣ ହେବା ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଓସେନ ସ୍କୁଲର director Shubhra Mallick, principal doctor Jogeshwari, ଭୁବନେଶ୍ୱରର ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ବେହେରା, ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇ ମାଟି ପାଇଁ ଗଛଟିଏ ଉପକାର ଅନେକ ଉପକାରିତା ଉପରେ କହିଥିଲେ। ଶେଷରେ ସାମ୍ବାଦିକ ସୁଶାନ୍ତ ପାତ୍ର ଧନ୍ୟବାଦ ଦେଇଥିଲେ।
मेरा नाम है रुखसार खातून, मैं कक्षा 6 में पढ़ती हूँ। आज मैं प्लांटेशन के बारे में कुछ कहना चाहती हूँ। पर्यावरण में बढ़ने वाले प्रदूषण के वजह से आजकल पेड़ लगाना बहुत ज़रूरी हो गई है। पेड़ हमारी ज़िंदगी है। पेड़ ऑक्सीजन का एक स्रोत है। पेड़ लगाने का मतलब है हरियाली को फैलाना। पेड़ अगर हम वास्तव में जीवित रहना चाहते
ଭୁବନେଶ୍ୱରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।